ଭିଜିଲାନ୍ସ ଜାଲରେ ମାର୍କେଟିଂ ଇନ୍ସପେକ୍ଟର 14,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା କଳାହାଣ୍ଡି ଭିଜିଲାନ୍ସ ଟିମ୍। ଥୁଆମୂଳ ରାମପୁର ବ୍ଲକ ମାର୍କେଟିଂ ଇନ୍ସପେକ୍ଟର ସୁମନ୍ତ ମଲ୍ଲିକ କାମ କରାଇବାକୁ ଜଣେ ବ୍ୟକ୍ତିଙ୍କଠାରୁ 14,000 ଟଙ୍କା ଲାଞ୍ଚ ନେବା ବେଳେ କଳାହାଣ୍ଡି ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। ମାର୍କେଟିଂ ଇନ୍ସପେକ୍ଟର ରହିଥିଲେ, ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 14,000 ଟଙ୍କା ସେ ଲାଞ୍ଚ ନେଉଥିଲେ। କୌଣସି ଏକ କାମ କରାଇଦେବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 14,000 ଟଙ୍କା ଲାଞ୍ଚ ନେବା ବେଳେ କଳାହାଣ୍ଡି ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଉମେଶ ତୁରିଆ ରହୁଛନ୍ତି ପ୍ରତିନିଧି। ଉମେଶ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ, ଆଜି ଯୋଉ ଥୁଆମୂଳ ରାମପୁର ଏମ୍ଆଇ ଯୋଉ ରହିଛନ୍ତି ସୁମନ୍ତ ମଲ୍ଲିକ, ଆଜି ତାଙ୍କୁ ନିଜ ବ୍ଲକ ଅଫିସରେ ଯୋଉ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ଯୋଉ ଲୋହରାଜୋର ଗାଁର ଜଣେ ଜୈନିକ ବ୍ୟକ୍ତିଙ୍କ ଠାରୁ ସେ 14,000 ଟଙ୍କା ଲାଞ୍ଚ ନେଉଥିଲେ। ତ ପୂର୍ବ ସୂଚନା ଅନୁଯାୟୀ ଯୋଉ କଳାହାଣ୍ଡି ଭିଜିଲାନ୍ସ ଟିମ୍ ସେଠି ଉପସ୍ଥିତ ଥିଲା ଏବଂ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଛନ୍ତି ଏବଂ ତାଙ୍କୁ ଧରିବା ପରେ ବର୍ତ୍ତମାନ କଳାହାଣ୍ଡି ଭିଜିଲାନ୍ସ ଅଫିସକୁ ଅଣାଯାଇଛି ଏବଂ ଅଧିକ ପଚରା ଉଚରା କରାଯାଉଛି।
ଓକେ, ତାଙ୍କର ଚାକିରି କାଳ କେତେ ବର୍ଷ? ସେଠାରେ ସେ କେତେ ଦିନ ହେଲା ଚାକିରି କରିଛନ୍ତି ଏବଂ ଅଭିଯୋଗ ପୂର୍ବରୁ ତାଙ୍କ ନାଁରେ ବି ରହିଥିଲା?
ନିଶ୍ଚିତ ଭାବରେ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା ଏବଂ ଯୋଉ ବ୍ୟକ୍ତିଙ୍କୁ ଠାରୁ ସେ ପଇସା ନେଇଛନ୍ତି, ସେ ବ୍ୟକ୍ତିଙ୍କୁ ଅନେକ ଥର ପଇସା ଡିମାଣ୍ଡ କରିଥିଲେ ଏବଂ ସେ ନେଇ ସେ ଭିଜିଲାନ୍ସ ଅଫିସରେ ସୂଚନା ଦେଇଥିଲା। ତ ଭିଜିଲାନ୍ସ ପ୍ରଥମ ଆଗରୁ ମଧ୍ୟ ସେ ପ୍ରିପେୟାର ହେଇକି ରହିଥିଲା ଏବଂ ଆଜି ସେ ବ୍ୟକ୍ତିଙ୍କ ଠାରୁ ଟଙ୍କା ନେବା ସମୟରେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଛନ୍ତି ଏବଂ ବର୍ତ୍ତମାନ କଳାହାଣ୍ଡି ଯୋଉ ଭିଜିଲାନ୍ସ ଅଫିସକୁ ଅଣାଯାଇଛି ଏବଂ ସେଠି ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି। ଏବଂ ଆମେ ଯାହା ଭିଜିଲାନ୍ସ ଟିମଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ପଚରା ଉଚରା କରାଯାଉଛି ଆଉ ଟିକେ ପରେ ସର୍ଭିସେସ୍ ବିବରଣୀ ଦିଆଯିବ ବୋଲି କହୁଛନ୍ତି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଉମେଶ ତୁରିଆ, ଧର୍ମଗଡ଼ ପ୍ରତିନିଧି ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।